ଡାକ୍ତରଖାନା ଯେନ୍ ଆନୁ ଯେ ଡାକ୍ତରଖାନା ଡାକ୍ତର ଉଠେନି ନ ବେଲେ ସେ ତାର କାରଣ କାଣା ସାରା? ସେଥିରେ ଆମକୁ ଜବାବ ଦେ, ଇ ସରକାର ଜବାବ ଦଉ ଆମକୁ।
ଧାରଣାରୁ ଉଠିଲେନି ଡାକ୍ତର, ମେଡିକାଲ ବେଡ୍ରେ ଛଟପଟ ହେଇ ହେଇ ମରିଗଲା 4 ବର୍ଷର କୁନି ପୁଅ। କିଛି ଏମିତିକା ସାଙ୍ଘାତିକ ଅଭିଯୋଗ କରିଛନ୍ତି ମୃତ ଶିଶୁର ବାପା।
ଛୁଆ ଯେତେବେଳେ ଏମର୍ଜେନ୍ସି ହେଲା, ମୁଇଁ ଆମ୍ବୁଲାନ୍ସ ଫୋନ୍ କନି। ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ, ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ଟା କୁହାଯାଏସି ଆଣିଥିଲି, ସେଠାନ୍କେ ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି, ଅକ୍ସିଜେନ୍ କମ୍ ଥିଲାରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର ମୃତ୍ୟୁ ହେଇଛେ। ଡାକ୍ତର ନି ଥାଇ।
ହଁ ଆଜ୍ଞା, ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଅଭିଯୋଗ, 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ। ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତ ଶିଶୁର ପରିବାର ତଥା ସମ୍ପର୍କୀୟମାନେ। ମିଳିଥିବା ସୂଚନା ଅନୁସାରେ ପାଟନାଗଡ଼ ସହରର ଗଡ଼ ଭିତର ପଡ଼ାର ବାସିନ୍ଦା ହିଟଲର ଥାନାପତିଙ୍କ 4 ବର୍ଷର ଶିଶୁପୁତ୍ର ହଠାତ୍ ଘରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଶିଶୁଟିକୁ ତୁରନ୍ତ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ହସ୍ପିଟାଲରେ ଉପସ୍ଥିତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଠିକ୍ ସମୟରେ ଜରୁରୀକାଳୀନ ଚିକିତ୍ସା ମିଳିପାରି ନଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଯୋଗୁଁ ଶେଷରେ ଡାକ୍ତରଖାନାରେ ହିଁ ମାତ୍ର 4 ବର୍ଷର ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଭାରପ୍ରାପ୍ତ ଏସ୍ଡିଏମ୍ଓ ଅଧିକାରୀ କହିଛନ୍ତି, ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଥିଲା କୁନି ପୁଅଟିର।
ଏ ପେସେଣ୍ଟଟା ଆସିଲା ରିସିଭ୍ ଡେଡ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି, ପେସେଣ୍ଟ ରିସିଭ୍ ଡେଡ୍ ଥିଲା। ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର କରିଯାଇଥିଲା।
ବଞ୍ଚିକି ଆସିଥିଲା ବୋଲି ସେ ଅଭିଯୋଗ।
ଏଁ?
ବଞ୍ଚିକି ଆସିଥିଲା ଆସିଲା ବେଳେ?
ନାଇଁ, ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି।
ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ମାଜିଷ୍ଟ୍ରେଟ, ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ସେପଟେ ପାଟନାଗଡ଼ ଅଞ୍ଚଳରେ ସରକାରୀ ଚିକିତ୍ସାଳୟର ସେବାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ଆସୁଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ